ଆମ ବାଡ଼ି ଆମ୍ବ ଗଛରେ ବହୁତ ଗୁଡ଼ିଏ ଆମ୍ବ ଫଳିଛି। ବୋହୂ କହିଲା, "ମା, ଚାଲ ଆମ୍ବ ଆଣିବା, ଚଟଣି କରିବା।" ଶାଶୁ ବୋହୂ ଦିହେଁ ଆମ୍ବ ତୋଟାକୁ ଗଲୁ। ଦେଖନ୍ତୁ ଆଜ୍ଞା, କେତେ ଗୁଡ଼ିଏ ଆମ୍ବ ଫଳିଛି। ସେଇଠୁ ଶାଶୁ ବୋହୂ ଦିହେଁ ଆମ୍ବ ତୋଳିକିରି ଆଣିଲୁ। ତାକୁ ଆମ୍ବ ଆଣିକିରି ପରିଷ୍କାର କରି ତାକୁ ଧୋଇ ନେଲୁ। ଚୋପା ଛଡ଼େଇକିରି କାଟିଦେଲି, ସାଇଜ୍ ସାଇଜ୍ କରି କାଟିଦେଲି। ତାପରେ ଆଣିଲି ଦୁଇଟା କଞ୍ଚା ଲଙ୍କା, ଦୁଇଟା ଶୁଖିଲା ଲଙ୍କା, କିଛି ଜିରା, ଅଳ୍ପ ପିଆଜ, ଅଳ୍ପ ଚିନି, ସ୍ୱାଦ ଅନୁସାରେ ଲୁଣ। ସେଗୁଡ଼ିକୁ ସବୁ ଆଣି ଆମ୍ବ ଗୁଡ଼ିକୁ ଛେଚିକିରି ବାଟି ନେଲି। ବାଟି ନେଇକିରି ସବୁ ଆମ୍ବ ଚଟଣି ପ୍ରସ୍ତୁତ କଲି। ଏବେ ତ ଖରାଦିନ ଆସିଲାଣି, ସମସ୍ତେ କହୁଛନ୍ତି ଭାତଟିକୁ ସଜ ପଖାଳ କରିଦେବା, ଖାଇବା। ତେଣୁକରି ସଜ ପଖାଳ ଭାତ ସାଙ୍ଗରେ କଲରା ଆଳୁ ଭଜା, ଆମ୍ବ ଚଟଣି, ଶାଗ ଭଜା, କାକୁଡ଼ି ଖାଇଲାରୁ।